ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସରେ ଅଛି ଆପଣଙ୍କର ଫେସ୍କୁ ନେଇକି। ଆପଣ ତାକୁ ହାତରେ, ବେକରେ ମଧ୍ୟ ଭଲସେ ଲଗାଇବେ, କାହିଁକିନା ବର୍ତ୍ତମାନ ଖରାଦିନ ଚାଲିଛି। ଖରାଦିନେ ପୁରା ଟ୍ୟାନିଂ ପଡ଼ିଯାଇଥାଏ, ସିଝି ଯାଇଥାଏ। ତ ଦେଖନ୍ତୁ, ଏବେ ମୁଁ ନେଇଛି ବେସନ। ବେସନ ଆମ ମୁହଁକୁ ପୁରା ମଇଳା ଦୂର କରିବ। ଯେଉଁ ଯେତେ ପୁରୁଣା ମଇଳା ବସିଥିବ ସବୁ ଯାକ କାଢ଼ି ନେବ, କ୍ଲିନଜର୍ ଭଳି କାମ କରିବ ଆଉ ସ୍କିନ୍କୁ ପୁରା ଗ୍ଲୋ କରିବା ପାଇଁ ସାହାଯ୍ୟ କରିବ ବେସନ। ଆଗକାଳର ଲୋକମାନେ ଖାଲି ବେସନ ହଳଦୀ ଲଗେଇକି ସେମାନଙ୍କ ମୁହଁକୁ ପୁରା ସଫା ରଖୁଥିଲେ, ଦାଗ ସେମାନଙ୍କ ମୁହଁରେ କିଛି ନଥିଲା। ଆମେ ଆଜିକାଲି ସମସ୍ତେ ଯେଉଁ ଇଆଡ଼ୁ ସିଆଡ଼ୁ ଜିନିଷ ମାନେ ଲଗାଉଛନ୍ତି, ଆମ ଫେସ୍ ବହୁତ ଖରାପ ହେଇଯାଉଛି। ଆସ୍ତେ ଆସ୍ତେ ଆପଣଙ୍କର ମୁହଁରେ ବହୁତ ଦାଗ ବାହାରିବ, ମାନେ ରିବି ରିବି ହେଇକି ବାହାରିବ, ଗାଢ଼ ଟାଇପ୍ର ହେଇଯିବ। ତ ମୁହଁରେ ଆପଣ ବେସନଠୁ ଆପଣ ଆଉ ଭଲ ଜିନିଷ କିଛି ବି ପାଇବେନି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ବେସନ। ସବୁଠୁ ଆରାମସେ ଆପଣ ଘରେ ପାଇଯିବେ, ବହୁତ କମ୍ ମାନେ ରଖିଥିବେ ଘରେ ଷ୍ଟୋର୍ କରିକି ଆରାମସେ ପାଇଯିବେ। ବେଶୀ କିଛି ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ଏଇଠି ମୁଁ ବେଶୀ ଜିନିଷ ଦେଖେଇବିନି, ମାତ୍ର ଦୁଇଟି ଜିନିଷ। ଆକୁ ଲଗେଇକି ଆପଣଙ୍କର ଫେସ୍ରୁ ସବୁ ଟାନିଂ, ଝାଇଁଆ, ପିଗମେଣ୍ଟେସନ୍ ଦୂର କରିପାରିବେ। ତା ସହିତ ଆପଣଙ୍କର ଫେସ୍କୁ ପୁରା ଗୋରା କରିପାରିବେ। ବେସନ ଆପଣଙ୍କର ମୁହଁକୁ ପୁରା ସଫା କରିବ ଆଉ ମଇଳା ଯାକ ସବୁ ବାହାର କରିବ, ଟାନିଂ ଦୂର କରିବ। ତ ଦେଖନ୍ତୁ, ଏଠି ମୁଁ ବେସନ ସହିତ ଆଉ ଗୋଟେ ଜିନିଷ ନେଇଯାଉଛି, ଟମାଟୋ। ଏଇଠି ନେଇଛି ମୁଁ ପାଚିଲା ଟମାଟୋ। ଟମାଟୋ ଆପଣ ସବୁବେଳେ ପୁରା ପାଚିଲା ଟମାଟୋ ନେବେ, କଞ୍ଚାଳିଆ ଟମାଟୋ ନେବେନି। ତ ଟମାଟୋକୁ ଭଲ ଭାବରେ ଆପଣ ଗୋଟେ ଛୋଟ ସାଇଜ୍ କଣା କରିକି ତା ରସ ଟିକେ କାଢ଼ି ନିଅନ୍ତୁ। ଆପଣ ଏଇଠି ଗୋଟେ ଗ୍ରେଟର୍ ସାହାଯ୍ୟରେ ତାକୁ କୋରିକି, ଗ୍ରେଟର୍ ସାହାଯ୍ୟରେ କୋରିକି ମଧ୍ୟ ତା'ର ଯେଉଁ ରସଟାକୁ ଚିପୁଡ଼ିକି କାଢ଼ି ପାରିବେ। ନହେଲେ ଏମିତି ଛୋଟ କଣାଟେ କରିକି ମାନେ ଚିପି ନିଅନ୍ତୁ, ଦେଖିବେ ତା ରସଟି ବାହାରି ଆସିବ। ଆପଣଙ୍କର ଟମାଟୋକୁ ଆପଣ ରୋଷେଇ ଜିନିଷରେ ବ୍ୟବହାର କରିପାରିବେ, ନଷ୍ଟ କିଛି ବି ହେବନି। କିନ୍ତୁ ଏଇଭଳି ଭାବରେ ଯଦି ଆପଣ ରସଟି କାଢ଼ି ନେବେ, ଆପଣଙ୍କର ଟମାଟୋ ଆପଣ ରୋଷେଇରେ ବି ବ୍ୟବହାର କରିପାରିବେ। ତ ଟମାଟୋ ରସ ଆପଣଙ୍କର ମୁହଁରେ ଯେଉଁ ଜମିଥିବା ମଇଳାକୁ ବାହାର କରିଥାଏ, ସ୍କିନ୍କୁ ପୁରା ସଫା କରିବ, କିଛି ବି ଆପଣଙ୍କର ଫେସ୍ରେ ଖରାପ ପ୍ରଭାବ ପକାଇବନି। ଆପଣ ଡେଲି ମଧ୍ୟ ଗୋଟେ ଟମାଟୋକୁ ଖାଲି ନେଇକି ଖଣ୍ଡେ କାଟିକି ଆପଣଙ୍କ ମୁହଁରେ ଖାଲି ଘଷି ପାରିବେ। ଟମାଟୋ ଆପଣଙ୍କର ଝାଇଁଆ, ପିଗମେଣ୍ଟେସନ୍କୁ ଦୂର କରିବ, ତା ସହିତ ସ୍କିନ୍କୁ ପୁରା ଗ୍ଲୋ କରିବା ପାଇଁ ହେଲ୍ପ କରିବ। ତ ଦେଖନ୍ତୁ, ଏଇଠି ମୁଁ ଟମାଟୋକୁ ଭଲ ଭାବରେ ଚିପୁଡ଼ିକି ତା ରସ କାଢ଼ି ନେଇଗଲି। ଏଇଠି ମୁଁ ଆଉ କିଛି ଜିନିଷ ଆଡ଼୍ କରିନି, କେବଳ ଟମାଟୋ ରସରେ ହିଁ ଆମେ ଆକୁ ଗୋଳେଇ ନେବା। ଟମାଟୋ ରସ ଆଉ ବେସନ ଆପଣଙ୍କର ଫେସ୍ରେ ପୁରା ଟାନିଂ ଦୂର କରିବ, ଝାଇଁଆ ପିଗମେଣ୍ଟେସନ୍ ଦୂର କରିବ, ସ୍କିନ୍କୁ ସଫା କରିବ, ଗ୍ଲୋ କରିବ, ତା ସହିତ ଜମିଥିବା ପୁରୁଣା ମଇଳାକୁ ସବୁ ବାହାର କରି ଆଣିବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଟମାଟୋ ବେସନ ଭଲକି ମିଶାଇ ନେଉଛି। ଦୁଇଟା ଯାକ ଜିନିଷକୁ ଆପଣ ଭଲସେ ମିଶାଇ ନିଅନ୍ତୁ। ସବୁ ଜିନିଷ ଆପଣ ଫେସ୍ ପାଇଁ ଆପଣଙ୍କ ଘରୋଇ ଜିନିଷ ଆପଣ ବ୍ୟବହାର କରିପାରିବେ, ଯେଉଁଟାକି ଆପଣଙ୍କର ସ୍କିନ୍କୁ ପୁରା ମାନେ ଗ୍ଲୋ କରିବା ପାଇଁ ହେଲ୍ପ କରିବ। ଡେଲି ୟାକୁ ଆପଣ ଲଗେଇ ପାରିବେ। ଲଗେଇଲେ ମଧ୍ୟ ଆପଣଙ୍କର ଫେସ୍ ପାଇଁ ଏଇଟା କିଛି ଖରାପ ନୁହଁ, କାହିଁକିନା ଟମାଟୋ ବେସନ ଡେଲି ଆପଣ ଗାଧୋଇଲା ପୂର୍ବରୁ ଲଗାନ୍ତୁ। ଯେ ଟାଇମ୍ ନାହିଁ ଆପଣଙ୍କୁ, ଅଲଗା ଟାଇମ୍ରେ ମଧ୍ୟ ଅଧଘଣ୍ଟା ଟାଇମ୍ କାଢ଼ିକି ୟାକୁ ଆପଣ ଲଗେଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଖାଲି ଟମାଟୋ ରସରେ ବେସନକୁ ମିଶାଇ ନେଇଗଲି। ଅଳ୍ପ ଟିକେ ବେସନ ରଖିଦେଲେ ଆପଣଙ୍କର ଟିକେ ଟିକେ ଯଦି ଆପଣ ଡେଲି ଲଗାଇବେ, ଅନେକ ଦିନ ପଳେଇବ, ଆପଣଙ୍କୁ ଆଉ ଫେସ୍ ୱାଶ୍ ଲଗାଇବାକୁ ପଡ଼ିବନି। ତ ମୁଁ ଏଇଠି ହାତରେ ଲଗେଇ ଦେଖାଇ ଦେଉଛି। ଆପଣ ଏଇଭଳି ଭାବରେ ଆପଣଙ୍କର ମୁହଁରେ ଲଗାଇବେ। ଆଉ ଲଗାଇଲା ପୂର୍ବରୁ ଆପଣଙ୍କର ମୁହଁକୁ ଟିକେ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣଙ୍କ ମୁହଁରେ ୟାକୁ ଲଗାଇବେ। ଲଗେଇ ଟିକେ ଭଲ ଭାବରେ ହାଲକା ହାଲକା କରି ମସାଜ କରିନେବେ, କାହିଁକିନା ମସାଜ କରିଦେଲେ ଆପଣଙ୍କର ଏଇଟା ଡେଡ଼୍ ସ୍କିନ୍ ଯାକ ରିମୁଭ୍ ହେଇଯିବ ଆଉ ଫେସ୍ଟା ଆପଣଙ୍କର ବହୁତ ଗ୍ଲୋ କରିବ। ତ ଦେଖନ୍ତୁ, ଏଇଠି ମୁଁ ଲଗେଇକି ହାଲକା ହାଲକା କରିକି ମସାଜ କରିନେଉଛି। ଏଇଭଳି ଭାବରେ ମସାଜ କରିନିଅନ୍ତୁ। ମସାଜ କରିକି ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ପରେ ଆପଣ ଗାଧେଇ ଯାଆନ୍ତୁ, ଫେସ୍ ୱାଶ୍ ଆଉ ନ ଲଗେଇକି ଖାଲି ମୁହଁ ଧୋଇ ନିଅନ୍ତୁ। ଦେଖିବେ ଆପଣଙ୍କର ମୁହଁ ବିନା ଫେସ୍ ୱାଶ୍ରେ ଆପଣଙ୍କୁ ଚକାଚକ ଲାଗିବ ଆଉ କ୍ଲିନ୍ ହେଇଯିବ, ତ ସବୁ ଦାଗ ଦୂର ହେବ, ଆପଣଙ୍କୁ ଆଉ ଫେସ୍ ୱାଶ୍ ଦରକାର ପଡ଼ିବନି। ଇଏ ଗୋଟେ ଫେସ୍ ୱାଶ୍ ବଢ଼ିଆ କାମ କରିବ ଆଉ କ୍ଲିନଜର୍ ଭଳି କାମ କରିଥାଏ ବେସନଟି, ଆଉ ସଫା ମଧ୍ୟ ଆପଣଙ୍କର ଫେସ୍ରୁ ମଇଳା ସବୁ କାଢ଼ି ନେଇଥାଏ। ତ ବେସନ ବଦଳରେ ଆପଣ ଆକୁ ବ୍ୟବହାର କରନ୍ତୁ। ଆଉ ମୁହଁରେ କେବେ ସାବୁନ ଲଗାନ୍ତୁନି। ସାବୁନଠୁ ଆପଣଙ୍କର ବେସନ ବହୁତ ବଢ଼ିଆ ଜିନିଷ। ସାବୁନ ଆପଣଙ୍କର ଫେସ୍କୁ କ'ଣ ନା ଖରାପ କରିବ। ତ ସାବୁନ ବିଲକୁଲ ଆପଣ ମୁହଁରେ ଲଗାଇବେନି। ତା ଅପେକ୍ଷା ବେଟର୍ ହେବ, ଭଲ ହେବ ଆପଣ ବେସନ ଲଗାଇବେ।
ତ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମସାଜ କରିନେଲି। ଡେଡ଼୍ ସ୍କିନ୍ ଯାକ ସବୁ ରିମୁଭ୍ ହେଇଯିବ ଆଉ ମଇଳା ଯାକ ସବୁ ବାହାରି ଆସିବ, ସ୍କିନ୍ ପୁରା ଗୋରା ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଲଗେଇକି ଅଧଘଣ୍ଟା ଛାଡ଼ି ଦେଉଛି, ତାପରେ ଆପଣଙ୍କୁ ଧୋଇକି ଦେଖେଇ ନେବି। ଦେଖନ୍ତୁ, ଅଧଘଣ୍ଟା ପରେ ଆପଣ ଦେଖିପାରୁଥିବେ ମୋ ହାତ କେତେ ସୁନ୍ଦର ଭାବରେ ଗ୍ଲୋ କରୁଛି। ତ ୟାଠୁ ଆପଣ ଭଲ ଜିନିଷ କିଛି ବି ପାଇବେନି, ନ୍ୟାଚୁରାଲ୍ ଜିନିଷ, ଯେଉଁଟାକି ଆପଣଙ୍କର ସ୍କିନ୍କୁ ପୁରା ଗ୍ଲୋ କରିବ ଆଉ ସବୁ ପ୍ରକାର ମଇଳାକୁ ବାହାର କରିବ, ଡେଡ଼୍ ସ୍କିନ୍ ରିମୁଭ୍ କରିବ, ସ୍କିନ୍ ଗୋଟେ ନୂଆ ଚମକ ଆଣିଦେବ। ତ ଆଶା କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ। ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତ ଆଜି ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।